ଦୁର୍ଗାବତୀ, ତତେ ପ୍ରଥମ ଥର ଦୁର୍ଗାବତୀ ଡାକିଦେଲି ବୋଲି ଭୟ କରିଗଲା। କାହିଁକି ନା ଆଜି ହଉଛି ତୋର ଶେଷ ଦିନ।
ଭାଇ, ମୋ କଥା ଶୁଣ ଭାଇ।
ଶୁଣିଥିଲୁ ସେଦିନ ମୋ ଭଉଣୀ ସଙ୍ଗୀତା କଥା?
ଭାଇ, ସଙ୍ଗୀତା!
ଖୁସି ଖବର ଅଂଶୁ ଭାଇ, ବହୁତ ବଡ଼ ଖୁସି ଖବର।
ଆରେ, ବଡ଼ ଖୁସି ଖବର ମୋ ପାଇଁ କିଛି ନାହିଁ କମଳାକାନ୍ତ। ଯେ ମୋ ଭଉଣୀ ସଙ୍ଗୀତାକୁ ମାରିଦେଇଥିଲା।
ସଙ୍ଗୀତା ମରିନି ଅଂଶୁ ଭାଇ, ସଙ୍ଗୀତା ବଞ୍ଚିଛି।
କଣ କହୁଛୁ?
ତା ମେମୋରି ଫେଲ ଅବସ୍ଥାରେ ସେ ରସୁଲପୁର ରାଜବାଟୀ ଭିତରେ ଥିଲା। ଏ ଦେଖ ଭାଇ, ଦେଖ।
ଭଉଣୀ ସଙ୍ଗୀତା, ଏ ଭଉଣୀ!
ହଁ ଭାଇ, ମୁଁ ସଙ୍ଗୀତା, ତମର ସେଇ ସଙ୍ଗୀତା ବଞ୍ଚିଛି ଭାଇ।
ସଙ୍ଗୀତା, ଆଜି ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଲୋ। ଯେ ଆଜି ପର୍ଯ୍ୟନ୍ତ ମୋ ତତେ ଦୂରେଇ ରଖିଥିଲା, ସେ ଦୁର୍ଗାବତୀକୁ ମୁଁ ମାରି ଦେଇଛି।
ଭାଇ, ତମେ ଇଏ କଣ କଲ? ଦୁର୍ଗାବତୀ, ଦୁର୍ଗାବତୀ ଆଉ କେହି ନୁହଁ, ତମ ବଡ଼ ଭଉଣୀ ଗାୟତ୍ରୀ। ମୋ ଦିଦି ସିଏ।
ପାରିବୁନି ତାକୁ, ତାକୁ କାନ୍ଧରେ ବସାଣିକି ନେଇପାରିବୁନି, କିନ୍ତୁ ତାକୁ ଶୁଦ୍ଧି ନେଇପାରିବୁନି। ମୁଁ ସେଟା ଶୁଦ୍ଧି ହେବିନି, କିନ୍ତୁ ସେ ମୋ ପାଇଁ ନିଶ୍ଚୟ ଶୁଦ୍ଧି ହବ ନା। ମରି ଯାଇଥିବା ଗାୟତ୍ରୀ ଆଉ କଣ ଫେରି ଆସିବ? ବଞ୍ଚିବ ସେ, ବଞ୍ଚିବ। ସାବିତ୍ରୀ ଯେମିତି ଯେତେବେଳେ ଯମ ସହିତ ଲଢ଼େଇ କରି ତାଙ୍କ ସ୍ୱାମୀକୁ ଫେରିଆଇ ଦେବ, ଠିକ ସେମିତି ଯମ ସହିତ ଲଢ଼େଇ କରି ମୋ ଭଉଣୀକୁ ମୁଁ ବଞ୍ଚେଇବି। ଏଇ ଜଗତର ନାଥ ଜଗନ୍ନାଥ, ତମେ ଯଦି ପ୍ରକୃତରେ ସତ, ତମ 22 ପାହାଚ ଯଦି ସତ, ତମ ବଡ଼ ଦେଉଳ ଯଦି ସତ, ତମେ ବସିଥିବା ରତ୍ନ ସିଂହାସନ ଯଦି ସତ, ତୁମେ ଯଦି ପ୍ରକୃତରେ ଜଗତର ନାଥ ଜଗନ୍ନାଥ, ଆଜି ପର୍ଯ୍ୟନ୍ତ।
ଗୋଟାଏ ରାସ୍ତା ଅଛି, ସେଇଟା ହଉଛି ବିଷ। ଆରେ, ଜୀବନର କେହି ନଥିଲେ, ଥିଲା କେବଳ ଅର୍ପିତା। ହେଲେ ସଙ୍ଗୀତାକୁ ଅର୍ପିତା ଭାବି ମୁଁ ତାକୁ ଏତେ ଭଲ ପାଇ ବସିଲି ଯେ ଆମେ ତା ପଛ କଥା ମନେ ପଡ଼ିଲେ ମୁଁ ତା ସହିତ ବାସ ରାତି କରିବି, କିନ୍ତୁ ତା ପୂର୍ବରୁ ନୁହଁ। ତା ପଛ କଥା ମନେ ପଡ଼ିଲା ସତ, ହେଲେ ସେ ମୋ ଅର୍ପିତା ନୁହଁ, ସେ ହଉଛି ଏସିପି ସଙ୍ଗୀତା। ଆରେ, ବଞ୍ଚିବା ପାଇଁ ମଦ ଛଡ଼ା ମୋ ପାଖରେ ଆଉ କଣ ରାସ୍ତା ଅଛି?
ମୁଁ ବି ଦିନେ ଏମିତି ମଦ ପିଇ ପାଗଳ ହଉଥିଲି ଦୁର୍ଗାବତୀ ପାଇଁ। ଆରେ, ସେ କୋଉଠି ଅଛି, କଣ କରୁଛି, ତା ଠିକଣା ମୋ ପାଖରେ ନାହିଁ।
ତା ଠିକଣା ମୁଁ ଜାଣିଛି ଅଜିତ ବାବୁ।
ତମେ ସତ କହୁଛ?
ମୁଁ ସତ କହୁଛି। ଦୁର୍ଗାବତୀ ବଦଳରେ ଏସିପି ସଙ୍ଗୀତା କରିଦଉଛି।